ତ ପୁରୀ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ପରିଚାଳନା କମିଟିର ସମସ୍ତ ସଭ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ 75 ମିଟର ଉଚ୍ଛେଦ ସହ ପାର୍ବଣ ନୀତି ଏବଂ ଆମିକସ୍ କ୍ୟୁରିଙ୍କ ଗସ୍ତ ସମ୍ପର୍କରେ ଆଲୋଚନା ହେଉଛି। ଶ୍ରୀମନ୍ଦିରର ବିଭିନ୍ନ ନୀତିକାନ୍ତି ଉପରେ ମଧ୍ୟ ଆଲୋଚନା ହେବ। ସେପଟେ ପୁରୀରେ ଉଚ୍ଛେଦ ପ୍ରସଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ ଆଜି ପୁରୀ ଆସୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ପୁରୀ ସ୍ଥିତି ଅନୁଧ୍ୟାନ କରିବେ। ପୁରୀକୁ ବିଶ୍ୱ ଐତିହ୍ୟ, ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ତେବେ ଏହାକୁ ସୁପ୍ରିମକୋର୍ଟ ଖାରଜ କରିବା ସହ ଆମିକସ୍ କ୍ୟୁରିଙ୍କୁ ସ୍ଥିତି ଅନୁଧ୍ୟାନ ପାଇଁ ପୁରୀ ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ହୋଇସାରିଛି। ଏ ବୈଠକରେ ଉଚ୍ଛେଦକୁ ନେଇ କିଛି ଆଲୋଚନା ହେବ କି?
ମନୋଜ, ଦେଖନ୍ତୁ, ଆଜି କହିବାକୁ ଗଲେ ପାଞ୍ଚଟି ମୁଦ୍ଦା ଉପରେ ଆଜି ଆଲୋଚନା କରାଯିବ। ଆଜି ପାଞ୍ଚଟି ବିଷୟ ଆଲୋଚନା କରାଯିବା ପାଇଁ ଅଛି। ତା ଦେହରେ ପ୍ରମୁଖ ବିଷୟ ହେଉଛି ସେବାୟତ କଲ୍ୟାଣ ଏବଂ ଅନ୍ୟଟି ହେଉଛି ଜମିଜମା ସଂକ୍ରାନ୍ତୀୟ। ଏ ଦୁଇଟି ମୁଦ୍ଦା ହେଉଛି ମୁଖ୍ୟତଃ, ତାରି ଉପରେ ଆଲୋଚନା କରାଯିବ। ତୃତୀୟତଃ ନୀତିକାନ୍ତି ଉପରେ ଆଲୋଚନା କରାଯିବ। ଚତୁର୍ଥଟି କରାଯିବ ଆମିକସ୍ କ୍ୟୁରି ଯେହେତୁ ଆଜି ଅପରାହ୍ନରେ ପହଞ୍ଚୁଛନ୍ତି ପୁରୀରେ, ସେ ବିଷୟ ଉପରେ ମଧ୍ୟ କିଛି ଆଲୋଚନା।
ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଯେଉଁଠି ପରିଚାଳନା କମିଟିର ବୈଠକ ଆରମ୍ଭ ହୋଇଛି, ଗଜପତି ମହାରାଜା ପହଞ୍ଚିବା ପରେ ତାଙ୍କର ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ଆରମ୍ଭ ହୋଇଛି। ଏସ୍ପିଙ୍କ ସହ ପରିଚାଳନା କମିଟିର ସମସ୍ତ ସଭ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରଶାସନର ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏ ବୈଠକ ଆରମ୍ଭ ହୋଇଛି। ଆଗକୁ କିଭଳି ନୀତିକାନ୍ତି କରାଯିବ, କ'ଣ କ'ଣ ଆଗକୁ ପୂଜା ରହିଛି, ଶ୍ରୀମନ୍ଦିରର କିଭଳି ଭାବେ ଆଗକୁ ପରମ୍ପରା ମୁତାବକ କେଉଁ ପର୍ବ ସବୁ ଆସୁଛି, ସେସବୁ ସମୟରେ ମଧ୍ୟ କ'ଣ କରାଯିବ, ସେ ନେଇ ଏ ବୈଠକରେ ଆଲୋଚନା କରାଯିବ। ଏବଂ ଏପଟେ ଆମିକସ୍ କ୍ୟୁରି ଆସୁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେ ଶ୍ରୀମନ୍ଦିର ସମ୍ମୁଖରେ ଥିବା ମେଘନାଦ ପାଚେରୀରୁ 75 ମିଟର ପର୍ଯ୍ୟନ୍ତ ଯେଉଁ ସ୍ଥିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ସେ ଦେବେ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ, ଆମିକସ୍ କ୍ୟୁରି କେତେବେଳେ ଆସିବେ? ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ। ଚିତ୍ତରଞ୍ଜନ, ଆମିକସ୍ କ୍ୟୁରି କେତେବେଳେ ଆସିବେ? ଚିତ୍ତରଞ୍ଜନ, ଆମିକସ୍ କ୍ୟୁରି କେତେବେଳେ ପହଞ୍ଚିବେ?
ମନୋଜ, ମୁଁ କହି ରଖୁଥିଲି ଯେ ଆମିକସ୍ କ୍ୟୁରି ଆଜି ଅପରାହ୍ନରେ ପହଞ୍ଚିବେ ଏବଂ ରାତ୍ରି ଯାପନ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ଯେଉଁ ଉଚ୍ଛେଦ କାର୍ଯ୍ୟକ୍ରମ ରହିଥିଲା, ତାରି ଉପରେ ବିସ୍ତୃତ ଭାବରେ ସେ ମନ୍ଦିର ଚତୁଃପାର୍ଶ୍ୱ ବୁଲିବେ ଏବଂ ତା ସହିତ ସମସ୍ତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଯେଉଁ ପରିଚାଳନା କମିଟିରେ ଯେଉଁ ଆଲୋଚନା ଚାଲିଛି, ଆଲୋଚନାରେ ପାଞ୍ଚଟି ବିଷୟ ଉପରେ ମୁଖ୍ୟତଃ ରଖାଯାଇଛି, ଫୋକସ୍ କରାଯାଇଛି। ତା ମଧ୍ୟରୁ ଗୋଟିଏ ହେଉଛି ସେବାୟତ କଲ୍ୟାଣ ପାଇଁ ଯେଉଁ ରହିଛି, ତାରି ଉପରେ ଆଲୋଚନା ଏବଂ ଦ୍ୱିତୀୟଟି ହେଉଛି ଜମିଜମା ସଂକ୍ରାନ୍ତୀୟ, ତୃତୀୟଟି ଆମିକସ୍ କ୍ୟୁରିଙ୍କ ଆସିବାକୁ ନେଇକରି କିଭଳି ଭାବରେ ରହିବ ସମ୍ପୂର୍ଣ୍ଣ ଭାବରେ ଯାହା ଏବେ ଚାଲିଛି, ଅସୁରକ୍ଷିତ କୋଠାକୁ ଉଚ୍ଛେଦ କାର୍ଯ୍ୟକ୍ରମ ରହିଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ବିସ୍ତୀର୍ଣ୍ଣ ସମ୍ପ୍ରସାରଣ କରାଯାଉଛି ତାପରେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରାଯିବ। ୟା ଭିତରେ ମୁଖ୍ୟତଃ ରହିଛି ବିଷୟ ଯେ ସେବାୟତ କଲ୍ୟାଣ ଏବଂ ଜମିଜମା ସଂକ୍ରାନ୍ତୀୟ। ମନୋଜ, ସେବାୟତ କଲ୍ୟାଣରେ ଯାହା ରହିଛି, ଯେଉଁ ଗୁରୁକୁଳ ଆଶ୍ରମ ପାଇଁ ଥିଲା, ଯାହା 4 ବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କର ଏ ଯୋଜନା ଥିଲା ଏବଂ ତାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କାର୍ଯ୍ୟକାରୀ କରିବା ପାଇଁ। ଏବଂ ତା ସହିତ ଯେଉଁ ଜମିଜମା ସଂକ୍ରାନ୍ତୀୟ ତା ନିଶ୍ଚିତ ଭାବରେ ଗତକାଲି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 600ଟି ଘର ଏଠୁ ଯେଉଁମାନେ ଉଚ୍ଛେଦକାରୀମାନଙ୍କ ଭିତରୁ ଯେଉଁମାନଙ୍କର ଘର ଏଠୁ ହଟେଇ ଦିଆଯିବ ସେମାନଙ୍କୁ 600ଟି ଘର ତାଙ୍କୁ ଥଇଥାନ କରାଯିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିରୁ କେଉଁ ସ୍ଥାନରେ 600ଟି ଘର ନିର୍ମାଣ କରାଯିବ ଏବଂ ତାହା ନିଶ୍ଚିତ ଭାବରେ ମନ୍ଦିର ସମ୍ପତ୍ତି ଏବଂ ତାକୁ କିଭଳି କନଭର୍ଟ କରାଯିବ ରାଜ୍ୟ ସରକାରଙ୍କ ଅଣ୍ଡରକୁ ଏବଂ ତାପରେ ଯାଇ ଗୃହ ନିର୍ମାଣ କରାଯିବ। ଏବଂ ତାପରେ ରହିଛି ଆମିକସ୍ କ୍ୟୁରିଙ୍କର ଗସ୍ତକୁ ନେଇକରି ଆଲୋଚନା। এই ବିସ୍ତୃତ ଆଲୋଚନା ଭିତରେ ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି ଏବଂ ୟା ଭିତରେ ଅଛନ୍ତି ଯିଏ ଅଛନ୍ତି ମୁଖ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତାଙ୍କ ସହିତ ପୁରୀ ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି, ସେବାୟତ ପ୍ରତିନିଧି ଅଛନ୍ତି ଏବଂ ଯାହା କୁହାଯାଉଛି ବିସ୍ତୃତ ଭାବେ ଆଲୋଚନା ଚାଲିଛି। 11ଟା 10 ମିନିଟରୁ ଏହି ପରିଚାଳନା କମିଟିର ବୈଠକ ଏହି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ଏବଂ ଆହୁରି କିଛି ସମୟ ପରେ କାର୍ଯ୍ୟକ୍ରମ ସରିବ, ଆସିଲା ପରେ ଜଣାପଡ଼ିବ ଏବଂ ଏହି ସଭା ଭଙ୍ଗ ହେବା ପରେ ଜଣାପଡ଼ିବ କ'ଣ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, କାହା ଉପରେ ବିଶେଷ ଫୋକସ୍ ରହିଛି ଏବଂ ଯାହା ଆଂଶିକ ସୂଚନା ମିଳିଛି ଆମକୁ, ଆମେ ତା ଉପରେ ଆପଣଙ୍କୁ ସୂଚନା ଦେଉଥିଲୁ ଏବଂ ଯାହା ବିସ୍ତୃତ ଭାବରେ ମିଳିବ ସଭା ଭଙ୍ଗ ହେବା ପରେ।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି।